ଅଙ୍ଗନବାଡ଼ି ଦିଦିଙ୍କ ରାଗ, ସିଡିପିଓ କହୁଛନ୍ତି ବ୍ଲଡ ପ୍ରେସର ଉଠିଯାଇଛି। ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି। ତାହାର ତଦାରଖ କରିବା ପାଇଁ ବ୍ଲକସ୍ତରୀୟ ଉଚ୍ଚ ଅଧିକାରୀ ମଧ୍ୟ ଅଛନ୍ତି। କିନ୍ତୁ ତଦାରଖ କିମ୍ବା ପଦକ୍ଷେପ ନେବା ବଦଳରେ ଖଣ୍ଟ ଘୋଡ଼ାଇ ସୁରକ୍ଷା ଦେଉଛନ୍ତି ଅଧିକାରୀ। ଏଭଳି ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମାଇଛେଳି ପଞ୍ଚାୟତର ଅଙ୍ଗନବାଡ଼ି କେନ୍ଦ୍ରରେ। ରୋଷେୟା ଠିକ୍ ସମୟରେ ଆସିଥିଲେ, ହେଲେ ଅଙ୍ଗନବାଡ଼ି ଦିଦିଙ୍କ ଦେଖା ନଥିଲା। ଫଳରେ ପିଲାଙ୍କ ପାଠପଢ଼ା କିମ୍ବା ରୋଷେଇ ହେବାରେ ବିଳମ୍ବ ଯୋଗୁଁ ଗ୍ରାମବାସୀ ସିଡିପିଓଙ୍କୁ ଖବର ଦେଇଥିଲେ। ସିଡିପିଓ ଆସିବା ପରେ ଅଙ୍ଗନବାଡ଼ି ଦିଦି କୁନି ମହାନ୍ତି ବିଭିନ୍ନ ପ୍ରକାର ଅବାନ୍ତର କଥା କହିବା ସହିତ ସରକାରଙ୍କ ଅନ୍ୟ କାମରେ ବ୍ୟସ୍ତ ଥିବା କଥା କହିଥିଲେ। କିନ୍ତୁ ଅନ୍ୟ କାମ ପାଇଁ ଅଲଗା ଟଙ୍କା ମିଳୁଥିବା କଥା ଗ୍ରାମବାସୀ ଓ ସାମ୍ବାଦିକ କହିଥିବା ବେଳେ ଦିଦି ଅବାନ୍ତର କଥା କହିବା ସହିତ ଏ ଚାକିରି ମୋର ଦରକାର ନାହିଁ ବୋଲି ନାଲି ଆଖି ଦେଖାଇଥିଲେ। ପୁଣି ସିଡିପିଓଙ୍କ ଉପସ୍ଥିତିରେ ଏ ବିଷୟରେ ନୂଆଗାଁ ବ୍ଲକ ସିଡିପିଓ ମ୍ୟାଡାମଙ୍କୁ ଯୋଗାଯୋଗ କରିଥିଲୁ। ସେ ବ୍ଲଡ ପ୍ରେସର ଉଠିଯାଇଛି କହି କଥାଟିକୁ ଆଡ଼େଇ ଦେଇଥିଲେ। କିନ୍ତୁ ଗ୍ରାମବାସୀଙ୍କ ଅଭିଯୋଗ, କୋମଳମତୀ ଶିଶୁମାନଙ୍କୁ ନାଚ ଗୀତ ମାଧ୍ୟମରେ ପିଲାଙ୍କୁ ପାଠ ପଢ଼ାଇବା ବଦଳରେ ଏଭଳି ଆଚରଣକୁ ନିନ୍ଦା କରିବା ସହିତ ଆଗାମୀ ଦିନରେ ଏଭଳି ହୁଏ ତ ତାହେଲେ ଗ୍ରାମବାସୀଙ୍କ ବ୍ଲଡ ପ୍ରେସର ରୂପ ଦେଖିବେ ବୋଲି କହିଛନ୍ତି ଗ୍ରାମବାସୀ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।